ସପ୍ତମ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 6ର ଘନମୂଳ କିପରି ବାହାର କରାଯାଏ ଶିଖିବା। ଘନ କ'ଣ ନା ସଂଖ୍ୟା ଗୁଣନ ସଂଖ୍ୟା ଗୁଣନ ସଂଖ୍ୟା, ତିନିଥର ଗୁଣିଦେବା ସେଇ ସଂଖ୍ୟାକୁ। ଧର ମୁଁ ଏଠି ନେଇଛି ସଂଖ୍ୟା ନେଲି ଧର 2, ସଂଖ୍ୟା ହେଲା 2, ତାହେଲେ ଆମେ କ'ଣ କରିବା? ଘନ ଚିହ୍ନ ଏଇଠି ଉପରେ ଦେଇଦେବା 3 ବୋଲି। 2 ଗୁଣନ 2 ଗୁଣନ 2, ତାହେଲେ କେତେ ହେଲା? 2ର ଘନ ହେଲା 8। ଆଚ୍ଛା, ଘନ ମୂଳ କ'ଣ କହିବା? ଘନର ମୂଳ ସଂଖ୍ୟାକୁ ଆମେ ଘନମୂଳ କହିବା। ଆମର ଘନ କେତେ ବାହାରିଲା? 8। ଏହାର ମୂଳ ସଂଖ୍ୟା କିଏ? 2। ତାହେଲେ 2 ହେଲା 8ର ଘନମୂଳ ହେଲା। ବୁଝିହେଲା? ଏଠି କେତେକ ସଂଖ୍ୟାର ମୁଁ ବାହାର କରିଦେଇଛି ଘନମୂଳ ହେଲା। 1ର ଘନମୂଳ 1, 2ର 8, 3ର 27, 4ର 64, 5ର 125, 6ର 216। ଏମାନେ ସବୁ ପୂର୍ଣ୍ଣ ଘନ ସଂଖ୍ୟା। 7ର 343, 8ର 512, 9ର 729, 10ର 1000, 11ର 1331, 12ର 1728। ଆକୁ ହିଁ ଯଦି ମନେ ରଖିଦେବ ତାହେଲେ ବହୁତ ଶୀଘ୍ର ଘନ ସଂଖ୍ୟାର ଏକକ ଅଙ୍କରେ କ'ଣ ଅଛି ଆଉ ଜାଣିବା ଆବଶ୍ୟକ ପଡ଼ିବ ନାହିଁ। ସଂଖ୍ୟା ମୁଁ ନେଲି କେତେ? 1 7 2 8। ଛାଡ଼ି ଛାଡ଼ିକି ଲେଖିବା, 1 7 2 8 ହେଲା। ଡାହାଣ ପଟୁ ଆକୁ ଆମେ ଯୋଡ଼ା, ତିନିଟି ସଂଖ୍ୟାକୁ ଗୋଟିଏ ଯୋଡ଼ା କରିଦେବା। ତାହେଲେ ଏଠି କେତେ ବାଟ ଆସିଲା? ଏତିକି। ଆଉ ପଛକୁ ଇଏ ରହିଗଲା 1 କେବଳ। ତାହେଲେ ଆଉ ଦୁଇଟି ଶୂନ ଦେଇଦେଇ ତିନିଟି ସଂଖ୍ୟା ଆମେ କରିଦେଇକି ଆକୁ ମଧ୍ୟ ଗୋଟିଏ ଯୋଡ଼ା କରିଦେବା। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମ ଯୋଡ଼ା ଏଇ 728। 728ର ଏକକ ଅଙ୍କ କେତେ ଅଛି? ଏକକ ଘର ଅଙ୍କ 8 ଅଛି। ତାହେଲେ 8 କେଉଁ ଘନ ସଂଖ୍ୟାର ଏକକ ଅଙ୍କ 8? ଏଠି ରହିଲା କିଏ? ଏଇ ଯେଉଁ ରହିଲା 8, ତାହେଲେ 2। ବୁଝିହେଲା? ଏଇ ଯେଉଁ ଘନ ସଂଖ୍ୟା 8, 8ର ଘନମୂଳ କେତେ? 2 ହେଲା, ପାଇଲେ ଆମେ। ତାହେଲେ ଏଠି କ'ଣ ଲେଖିବା? ଡାହାଣ ପଟୁ ଲେଖିବା, ଡାହାଣ ଯୋଡ଼ା ନେଇଛୁ ତ 2 ଲେଖିଲେ। ତାପରେ ଆଉ ରହିଲା କିଏ ନା 1। 1ର ଦେଖିବା, 1 କେଉଁ ସଂଖ୍ୟା ଦୁଇଟି ଭିତରେ ରହିଛି? 1 ଆଉ ଏଇଠି ଡାଇରେକ୍ଟ ରହିଯାଇଛି 1, 1 ରହିଛି। ତେଣୁ 1କୁ 1 ଏଇଠି ବସେଇଦେଲେ ଇଏ ହେଲା ଏ ସଂଖ୍ୟାର ଘନ ମୂଳ ହେଲା। ବୁଝିହେଲା? ଆଉ ଖଣ୍ଡେ ଉଦାହରଣ ନେବା। 1 ନମ୍ବର କାମ ସାରିଲେ 2 ନମ୍ବର କାମ ନେବା। 9 1 2 6 7 3। ସେଇ ଡାହାଣ ପଟୁ ତିନିଟିକୁ ଗୋଟିଏ ଯୋଡ଼ା କରିଦେବା, ଗାର ଦେଇଦେବା। ଏଠି ବି ଗାର ଦେଇଦେଲେ। ଦେଖିବା ଏଠି 673 ହେଲା। ଆର ଏକକ ଅଙ୍କ କେତେ ଅଛି? 3। ତାହେଲେ କାହାର ଏକକ ଅଙ୍କ ଏଇ ସଂଖ୍ୟା ଭିତରେ ଯେଉଁ ଆମେ ଘନ ସଂଖ୍ୟା ଲେଖିଛୁ, ଏହାର ଏକକ ଅଙ୍କ କାହାର 3 ଅଛି? ଏଇଠି ଅଛି ଏକକ ଅଙ୍କ 3 ହେଲା। ତାହେଲେ 343ର ଘନମୂଳ କେତେ? 7। ଏ 7କୁ ଆମେ ନେଇ ଆସିବା ଏଇଠିକି, ଡାହାଣ ପଟକୁ ରଖିଲେ। ବୁଝି ହେଇଗଲା ଏଥର 7। ତାପରେ କିଏ ରହିଲା? 912। ଦେଖିବା ଏଇ 912 କେଉଁ ସଂଖ୍ୟା ଭିତରେ ରହିଛି? 912 ଏଇପଟ ଦେଖିବା। ତାହେଲେ ଏଇ ଯେଉଁ 729 ଆଉ 1000 ୟାରି ଭିତରେ ଏଇ ମଝିରେ ରହିଛି କେତେ ନା ଆମର 912। ତେଣୁ ଏଇ ଦୁଇଟି ସଂଖ୍ୟା ଭିତରେ ଯେତେବେଳେ ରହିଛି, ତାହେଲେ ଆମେ କ'ଣ କରିବା ନା ଛୋଟ ଘନମୂଳ ସଂଖ୍ୟାଟିକୁ ନେବା। ଛୋଟ ଘନମୂଳଟି କିଏ? 9ର କ୍ୟୁ ରହିଛି, 10ର କ୍ୟୁ ରହିଛି, ଛୋଟ ହେଲା 9। ତେଣୁ 9କୁ ଆମେ ଏଇଠି ଆଣି ରଖିବା। ହେଇଗଲା ଆମର 97 ହେଇଗଲା ଘନମୂଳ। ଘନମୂଳ ବୁଝିଗଲା? 9 1 2 6 7 3ର ଘନମୂଳ ହେଲା 97। ଗଲା 2 ନମ୍ବର ଗଲା। ଆମେ 3 ନମ୍ବର ଏବେ କରିବା। 1 4 8 8 7 7। ସେଇ ଡାହାଣ ପଟୁ ତିନୋଟିକୁ ଗୋଟିଏ ଗାରରେ ରଖିଦେବା, ଗୋଟିଏ ଗୋଷ୍ଠୀ କରିଦେବା। ଦ୍ୱିତୀୟ ଇଏ ଆଉ ଗୋଟେ ଗୋଷ୍ଠୀ ହେଇଗଲା। ତାହେଲେ ବର୍ତ୍ତମାନ ପ୍ରଥମ ଗୋଷ୍ଠୀରେ କିଏ ଆସିଲା? 877। ଆର ଏକକ ଅଙ୍କ କେତେ ଅଛି? 7 ଅଛି। ତାହେଲେ ଏଇ ସଂଖ୍ୟାର ଘନ ସଂଖ୍ୟାରେ କାହାର ଏକକରେ 7 ଅଛି? ଏଇଠି ଆମେ ପାଇଲେ 27। ତାହେଲେ 27ର ଘନମୂଳ କେତେ ହେଉଛି? 3। ତାହେଲେ ଏଇଠି ଆମେ ଆଣିଲୁ 3କୁ ରଖିଦେବା। ତାପରେ କିଏ ରହିଲା? ଦ୍ୱିତୀୟ ଗୋଷ୍ଠୀରେ କିଏ ରହିଲା? 148। ଦେଖିବା 148 କେଉଁ ସଂଖ୍ୟା ଭିତରେ ରହିଛି। 148 ଏଇ 125 ଆଉ 216 ଭିତରେ ଏଇଠି ଏହାରି ମଝିରେ ରହିଛି। ତାହେଲେ ଆମେ ଜାଣିଲୁ କ'ଣ ନା ଏଇ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିଛି, ଆମେ ଛୋଟ ସଂଖ୍ୟାଟି ନେବା। ଏଠି 5ର ଘନମୂଳ ରହିଛି, ଏଇ ଯେଉଁ 125ର ଘନମୂଳ 5 ରହିଛି, 216ର 6 ରହିଛି। ତାହେଲେ ଆମେ ଛୋଟ ସଂଖ୍ୟାଟି 5କୁ ଆମେ ନେଇଯିବା। ଏଠି ହେଲା 5। ତାହେଲେ ଇଏ ହେଲା ଏଇ ଯେଉଁ ଛଅ ଟିକିଆ ସଂଖ୍ୟା 148877ର ଘନମୂଳ। ଘନମୂଳ ହେଲା। ପ୍ରଥମେ ତୁମେ କ'ଣ କରିବ ନା ଏଇ ଯେଉଁ ଘନମୂଳ ଆଉ ଘନ ଏତିକି ସଂଖ୍ୟାକୁ ମନେ ରଖିଦେଲେ ଯେତେ ବଡ଼ ସଂଖ୍ୟା ଆସୁ, ତୁମେ ଏଇଭଳି ଗୋଷ୍ଠୀରେ ତିନିଟିକୁ ନେଇ ଗୋଟିଏ ଗୋଷ୍ଠୀ କରିଦେବ, ଆଉ ତା ଭିତରେ ଏଇ ସୂତ୍ର ପକେଇକି ବା ଏଇ ଘନମୂଳ ପକେଇକି ତୁମେ ଅତି ସହଜରେ କରିପାରିବ। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।